ସ୍ନେହା ଦାସ, ଯିଏକି ନିଜେ ତିଆରି କରିଥିବା ରାଷ୍ଟ୍ରପତିଙ୍କ ଫଟୋଚିତ୍ର ତାଙ୍କୁ ଉପହାର ଦେଇଛନ୍ତି, ସିଧା ତାଙ୍କ ସହିତ ଆଲୋଚନା କରିବା। ତେବେ ଆପଣଙ୍କୁ ତ ଏବେ ବହୁତ ଖୁସି ଲାଗୁଥିବ, କାରଣ ନିଜେ ଆପଣଙ୍କ ପାଖକୁ ରାଷ୍ଟ୍ର ଆପଣଙ୍କୁ ଯିବା ପାଇଁ ପଡ଼ିଲାନି ରାଷ୍ଟ୍ରପତିଙ୍କ ପାଖକୁ, ରାଷ୍ଟ୍ରପତି ନିଜେ ଗାଡ଼ିରୁ ଓହ୍ଲେଇକି ଆପଣଙ୍କ ପାଖକୁ ଆସିଲେ। କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ମୁଁ ବହୁତ ଖୁସି। ମୁଁ କେବେ ଭାବିନଥିଲି ମ୍ୟାମ୍ ନିଜେ ଆସିବେ ଆଉ ଫଟୋ ନିଜେ ବି କହିଲେ କି ଫଟୋ ଗୋଟେ ନିଅନ୍ତୁ ବୋଲି। ମୁଁ କେବେ ଭାବିନଥିଲି କି ମୁଁ ତାଙ୍କ ଫଟୋଟା ନେଇପାରିବି ବୋଲି। ମୁଁ ଭାବିଲି ଫଟୋ ଦେଖିକି ସେ ପଳେଇବେ, ଦେଖିଲା ଫଟୋ ବି ସେ ନିଜେ ସହିତ ନେଇକି ଗଲେ।
ଏଇଟା ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ଅତି ସୁନ୍ଦର ଫଟୋ ଆମେ ମଧ୍ୟ ଦେଖୁଥିଲୁ ଯେ ନିଜେ ହାତରେ ଆପଣ ରଙ୍ଗ ତୁଳି ଧରିକି ରାଷ୍ଟ୍ରପତିଙ୍କର ପ୍ରତ୍ୟେକଟି ଚୁଟିଠୁ ଆରମ୍ଭ କରିକି ମୁହଁ, ତାଙ୍କ ପୋଷାକ ପରିପାଟି ସବୁ ଟେକ୍ନିକ୍ ଆପଣ ଅନୁଧ୍ୟାନ କରିଛନ୍ତି, ଚିତ୍ର ତିଆରି କରିଛନ୍ତି। କେତେ ସମୟ ଲାଗିଲା? କେମିତି ଆପଣ ଇନ୍ସପିରେସନ୍ ପାଇଲେ ଯେ ଆପଣ ରାଷ୍ଟ୍ରପତିଙ୍କ ଫଟୋଚିତ୍ର ତିଆରି କରିବେ ବୋଲି?
ମୋତେ 7 ଦିନ ଲାଗିଲା ସେଇ ପେଣ୍ଟିଂଟାକୁ କମ୍ପ୍ଲିଟ୍ କରିବା ପାଇଁ। ମୁଁ SBT international ସ୍କୁଲରେ 12th କ୍ଲାସ୍ରେ ପାଠ ପଢ଼େ, ତ ମର୍ଣ୍ଣିଂ ଇଭିନିଂ କ୍ଲାସ୍ ତାକୁ ମ୍ୟାନେଜ୍ କରିକି, ଟାଇମ୍ ବାହାର କରିକି, ଯେତେବେଳେ ଶୁଣିଲି କି ମ୍ୟାମ୍ ଆସିଛନ୍ତି ନିଜ ମାଟିକୁ ଦେଖା କରିବା ପାଇଁ, ମୁଁ କହିଲି ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ତାଙ୍କୁ ଦେଖା କରିବାର। ଆଉ ମୁଁ କେବେ ଭାବି ଏଇଟା ମାନେ ୱେଟିଂ, ମାନେ ୱେଟ୍ କରିଥିଲି ମୁଁ ମ୍ୟାମ୍ ଦେଖା ହେବେ କି ନାହିଁ। ମୋତେ କେବେ ଲାଗିନଥିଲା ମ୍ୟାମ୍ ଓହ୍ଲେଇକି ନିଜେ ଆସିବେ ବୋଲି। ବହୁତ ଖୁସି।
ହେଲା ପରି ଲାଗିଲା?
ମାନେ ବହୁତ ବଡ଼ ସ୍ୱପ୍ନ ସତ ହେଲା ଭଳି ଲାଗିଲା।
ଦେଶର ପ୍ରଥମ ନାଗରିକ ସିଏ, ତାଙ୍କ ପାଖକୁ ଯିବା ବା ତାଙ୍କ ସହିତ ସାକ୍ଷାତ କରିବା କେବେ ବି ସହଜ ହୋଇନଥାଏ। ପ୍ରୋଟୋକଲ୍ ଭିତରେ ସେ ରହିଥାନ୍ତି। ଆପଣଙ୍କ ଫଟୋଚିତ୍ର ପାଇ ସେ ମଧ୍ୟ, ଆମେ ଦେଖୁଥିଲୁ ସିଧା, ବହୁତ ଖୁସି ଅନୁଭବ କରୁଥିଲେ। କିଛି କହିଲେ କି ଆପଣଙ୍କୁ ସେ ଫଟୋଚିତ୍ର ନେଲା ବେଳେ?
ସେ ବହୁତ ଖୁସି ହେଲେ, ମୋତେ କହିଲେ କି ଗଡ୍ ବ୍ଲେସ୍ you ବୋଲି କହିଛନ୍ତି। ତାପରେ ତ ବହୁତ ଭିଡ଼ ଥିଲା, ଏତେ ଟାଇମ୍ ସେ ଦେଇପାରିଲେନି। ତା ଭିତରେ ବି ସେ ଟାଇମ୍ ବାହାର କରିକି ଫଟୋଟେ ଉଠେଇ ପାରିଲେ, ସେଇଟା ବହୁତ ବଡ଼ କଥା। ଆଜ୍ଞା, ଫଟୋ ଉଠେଇଛନ୍ତି।
ଫଟୋ ଆପଣଙ୍କୁ ଆମକୁ ଟିକେ ଦେଖାଇ ପାରିବେ କି?
ଫଟୋ ଏବେ ନାହିଁ, ଯେହେତୁ ଫୋନ୍ ଆଲାଉଡ୍ ନାହିଁ।
ହଁ।
କ୍ୟାମେରାମ୍ୟାନ୍ ବାଲା ଫୋନ୍।
ଫଟୋ ପରେ ଫଟୋ ଆପଣଙ୍କୁ ମିଳିବ। କିନ୍ତୁ ଆଜି ତାଙ୍କ ସହିତ ଆପଣଙ୍କୁ ଫଟୋ ଉପହାର ଦେଲେ, ଫଟୋ ମଧ୍ୟ ସେ ଆପଣଙ୍କ ସହିତ ଉଠେଇଲେ, ଆପଣଙ୍କୁ ଆଶୀର୍ବାଦ ମଧ୍ୟ ଦେଲେ। ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କ'ଣ ପ୍ରେରଣା ମିଳିବ? କ'ଣ ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି? କ'ଣ କିଛି ସେ ନେଇ କହିବେ?
ଯେହେତୁ ଆଶୀର୍ବାଦ ମିଳିଛି, ମୁଁ ତାର ବହୁତ ସୁପଯୋଗ କରିବି। ମୁଁ ଆହୁରି ଆଗକୁ ପୋର୍ଟ୍ରେଟ୍ ଭଲ ଭଲ ପେଣ୍ଟିଂ କରିକି ଏଭଳିଆ ସମସ୍ତଙ୍କୁ ଦେଖା କରିବି। ଏମିତି ଗୋଲ୍ ସତ ହଉ, ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ଥାଉ, ଏମିତି ଆଗକୁ ବଢ଼ୁଥାଏ।
ଆମେ ଆଲୋଚନା କରୁଥିଲେ, ସ୍ନେହା ଦାସ ଆମ ସହିତ ଥିଲେ, ଯିଏକି ନିଜେ ତାଙ୍କ ହାତରେ ଫଟୋଚିତ୍ର ତିଆରି କରିଥିଲେ ରାଷ୍ଟ୍ରପତିଙ୍କର, ଦ୍ରୌପଦୀ ମୁର୍ମୁଙ୍କର, ଏବଂ ରାଷ୍ଟ୍ରପତି ତାଙ୍କ ପାଖକୁ ନିଜେ ଆସିଲେ, ତାଙ୍କ ପାଖରୁ ଫଟୋଚିତ୍ର ମଧ୍ୟ ଉପହାର ସ୍ୱରୂପ ଗ୍ରହଣ କଲେ, ତାଙ୍କୁ ମଧ୍ୟ ଆଶୀର୍ବାଦ ଦେଇଛନ୍ତି, ଗଡ୍ ବ୍ଲେସ୍ you କହିଛନ୍ତି ଏବଂ ଫଟୋ ମଧ୍ୟ ଉଠାଇଛନ୍ତି ତାଙ୍କ ସହିତ। ନିଶ୍ଚିତ ଭାବରେ ଏହା ଅତି ଅତି ଖୁସି ବା ଆନନ୍ଦର ବିଷୟ ତାଙ୍କ ପାଇଁ ଏବଂ ରାଷ୍ଟ୍ରପତି ମଧ୍ୟ ତାଙ୍କର ଏଇ ଫଟୋଚିତ୍ର ଦେଖି ଅନେକ ଆନନ୍ଦ ଅନୁଭବ କରିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।